ପରୀକ୍ଷା ଚାଲିଛି ଦଶମ ପାଣ୍ଡିଆନଙ୍କ ଚାଲ୍ ଅନ୍ତିମ। କଲେଜ ପିଲାଙ୍କ ଭବିଷ୍ୟତ ନଷ୍ଟ। ନୂଆ ଓ କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କ ଭେଟଘାଟ। ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ, ପରୀକ୍ଷା ଚାଲିଛି ସୁରୁଖୁରୁରେ। ବର୍ତ୍ତମାନ ଓଡ଼ିଶାରେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଚାଲିଛି। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଛି ଯେ ପରୀକ୍ଷା ସୁରୁଖୁରୁରେ ଚାଲିଛି। ଅନ୍ୟପଟେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପରୀକ୍ଷା ଆଳରେ ଚାଲିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଇଙ୍ଗିତ କରୁଛନ୍ତି, କିନ୍ତୁ ବାସ୍ତବ ସତ୍ୟ ଉପରେ କେହି ତର୍ଜମା କରୁନାହାନ୍ତି, ଯାହା ଅତି ନିନ୍ଦନୀୟ ବିଷୟ। ଚଳିତ ଥର ମ୍ୟାଟ୍ରିକ ପରୀକ୍ଷାର ନିୟମ ଅନୁଯାୟୀ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷାର ଦେଢ଼ ଘଣ୍ଟା ପୂର୍ବରୁ ସେଠାରେ ପହଞ୍ଚିବାକୁ କୁଆଡ଼େ ବାଧ୍ୟତାମୂଳକ କରାଯାଇଛି। ପିଲା ଯାଇ ପହଞ୍ଚୁଛନ୍ତି 7ଟାରେ, ପରୀକ୍ଷା ହେଉଛି 9ଟାରେ। 7ଟାରୁ 7ଟା 30 ମିନିଟ୍ ଭିତରେ କପି ଚେକିଂ କରାଯାଇ ପିଲାମାନଙ୍କୁ ଭିତରକୁ ଛଡ଼ାଯାଉଛି। 8ଟା 45ରେ ପିଲାଙ୍କୁ ଲେଖିବା ପାଇଁ ଖାତା ଦିଆଯାଉଛି। 9ଟା ବେଳେ ପିଲାମାନେ ପ୍ରଶ୍ନପତ୍ର ପାଇବା ପରେ ପରୀକ୍ଷା ଆରମ୍ଭ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦେଢ଼ ଘଣ୍ଟା ଆଗରୁ ପରୀକ୍ଷା ସେଣ୍ଟର ଭିତରେ ପିଲା କରୁଛନ୍ତି କ'ଣ? ପରୀକ୍ଷା ହଲ୍ରେ କ୍ୟାମେରା ଲାଗିଛି। ଅତି ସୁରୁଖୁରୁରେ ପରୀକ୍ଷା ଚାଲୁଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହେଉଛି, କିନ୍ତୁ ପରୀକ୍ଷା ପୂର୍ବର ସେହି ଦେଢ଼ ଘଣ୍ଟା ସମୟ ଅବଧିରେ ପିଲାମାନେ କ'ଣ କରୁଛନ୍ତି ବା ପରୀକ୍ଷା ହଲ୍ରେ କ'ଣ ଚାଲିଛି, ସେସବୁର ଦୃଶ୍ୟ କୌଣସି ଗଣମାଧ୍ୟମ କିମ୍ବା ଖବରକାଗଜରେ ଦୃଶ୍ୟମାନ ହେଉନାହିଁ। ତେଣୁ ଏନେଇ ସାଧାରଣରେ ଅନେକ ସନ୍ଦେହଜନକ ମନ୍ତବ୍ୟ ସାମ୍ନାକୁ ଆସୁଛି। ପରୀକ୍ଷା ପୂର୍ବରୁ ପିଲାମାନଙ୍କୁ ପ୍ରଶ୍ନର ଉତ୍ତର କହିବା ପାଇଁ ସରକାରଙ୍କ ପକ୍ଷରୁ ଦେଢ଼ ଘଣ୍ଟାର ସମୟ ନିଆଯାଇଛି ବୋଲି ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ଦୀର୍ଘଦିନ ଧରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ବସିଛନ୍ତି, ବିଭିନ୍ନ ଦାବି ନେଇ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି। ତେବେ ଏମିତି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ବର୍ଷ ସାରା ତ ପିଲାଙ୍କୁ ପାଠପଢ଼ା ହୋଇନି, ପିଲା ପରୀକ୍ଷାରେ ଲେଖିବେ କ'ଣ? ତେଣୁ ସରକାର ନିଜର ଅପାରଗତା ଓ ଦୁର୍ନୀତି ଓ ଶିକ୍ଷା ମାରଣ ନୀତିକୁ ଲୁଚାଇବାକୁ ଯାଇ ପରୀକ୍ଷା ପୂର୍ବର ଦେଢ଼ ଘଣ୍ଟିଆ ଶେଷ ପାଠ୍ୟକ୍ରମ ଯୋଜନା ଚଳାଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। ଦଶମ ଶ୍ରେଣୀର ଜଣେ ଛାତ୍ର ପରୀକ୍ଷା ଭୟରେ ଆତ୍ମହତ୍ୟା କରିଥିବା ବେଳେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ସମ୍ବିତ କୁମାର କହିଛନ୍ତି ଯେ ପରୀକ୍ଷା ଚାପରେ ଏମିତି କରିଥାଇ ପାରନ୍ତି।
ସାର୍, ଟିକେ ପରିଚୟ କରନ୍ତୁ।
ମୁଇଁ ସମ୍ବିତ କୁମାର, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆଉ ସ୍କୁଲର ଷ୍ଟେଟ୍ କୋଅର୍ଡ଼ିନେଟର।
ସାର୍, ଗୋଟେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା, କ'ଣ ଥିଲା ଘଟଣା ପୁରା ଟିକେ କହିବେ?
ଆଜ୍ଞା। ଆଜ୍ଞା, ସେ ଛୁଆଟା ଭଲ ଷ୍ଟୁଡେଣ୍ଟ ଥିଲା। କାଲି ସନ୍ଧ୍ୟାରେ ଟ୍ୟୁସନ୍ ବି ପଢ଼ିଥିଲା ଠିକ୍ଠାକ୍ ହିସାବରେ। ଆଉ ଆମର ଯେନ୍ ହଷ୍ଟେଲର ଯେନ୍ ଭାଇ କର୍ମଚାରୀ ଅଛନ୍, ସେମାନେ କହିବାର ହିସାବରେ ସେ ରାତି 12 ବଜେ ତ ପାଠ ବି ପଢ଼ୁଥିଲା ଠିକ୍ ହିସାବରେ। କିନ୍ତୁ ଅଚାନକ ମୁଇଁ ପାଖାପାଖି 4:30 5 ବଜେ କଲ୍ ପାଇଲି ଯେ ଏନ୍ତା ଏନ୍ତା ହେଇଛେ, ଗୋଟେ ଛୁଆଟେ ଆଉ ଲଗେଇକରି ସେ ଆତ୍ମହତ୍ୟା କରିଦେଇଛେ ବୋଲି ଶୁଣବାର୍ ଲାଗି ମିଳିଲା କି କାଣା ମିଳିଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ହଷ୍ଟେଲରେ ଆସିଲି। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ତ ଛୁଆମାନେ ହିଁ ନିଜେ ସେନୁ କାଢ଼ି ଦେଇଥିଲେ ନ। କାଢ଼ିକିରି ସେମାନେ ଭାଲ ବଞ୍ଚିଯିବା ବୋଲି ସେମାନେ ତାଙ୍କର ଗୋଟେ ପ୍ରୟାସ କରିଛନ୍ତି ତାର ସାଙ୍ଗମାନେ। ଆକ୍ଚୁଆଲି ଆଜି ଆରମ୍ଭ ହେଉଛି ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍। ବାବୁଟା ଦଶମ ଶ୍ରେଣୀର, ସେ ଆଜି ଏକ୍ଜାମ୍ ବି ଦେବାର ଥିଲା। ପିଲାଟା ବହୁତ ଭଲ ପିଲାଟା, କେନ୍ତାକରି ଏଇ ଟାଇପ୍ର ଷ୍ଟେପ୍ଟେ ନେଇଗଲା ଆମେ ନିଜେ ବି ଭାବି ନାଇଁ ପାରବାର୍ ସେ ଜିନିଷ। ନିଶ୍ଚିତ ଭାବରେ।
କିଛି
କାଣା ଷ୍ଟେପ୍ ନେଲେ, କାଣା କେନ୍ତା ହିସାବରେ ଥିଲେ କାଣା?
ଛୁଆମାନଙ୍କର କହିବାର ହିସାବରେ, ଯେହେତୁ ଛୁଆମାନେ ହିଁ ତାକେ ଦେଖିଛନ୍, ତାର ଶ୍ରେଣୀର ଦଶମ ଶ୍ରେଣୀର ଏମାନେ 4:30 ବଜେ ପାଖାପାଖି ଉଠିଥିଲେ। ସେ ଆମର ସେ ବାଥରୁମ୍ର ସେ ତାର ଏଥିରେ ସେ ଗାମଛା ଲଗେଇକିରି ଏନ୍ତା ଝୁଲୁଥିଲା। ତାପରେ ସେମାନେ ତାକେ ଆଣିକିରି ସେମାନେ ଭାଇଲ ବଞ୍ଚିଯିବା ବୋଲି ସେମାନେ ଚେଷ୍ଟା କରିଛନ୍ ସେ ଜିନିଷଟା।
କେନ୍ ସ୍କୁଲର ନାଁ କାଣା?
କାରଣ କାଣା ହେଇପାରେ ବୋଲି ଭାବୁଛନ୍ ଆପଣ?
କାରଣ ତ ଦେଖୁନ୍, ଆମର 29 ବର୍ଷ ସ୍କୁଲ କ୍ୟାରିୟରରେ କେଭେ ଏନ୍ତା ଜିନିଷ ଆମେ ନାଇଁ ଦେଖିଥେ। ଯଦି ହେଇଥିବା ବେଲେ ପାଠର ପ୍ରେସର ହେଇଥିବା, କିନ୍ତୁ ଆମେ ହେନ୍ତା କେଭେ ତାକେ କେନ୍ସି ଜିନିଷ ପ୍ରେସର ନାଇଁ କରି କେନ୍ସି ଛୁଆକେ। କାଣା ହେଇଥିବ ଆମେ ବି ନାଇଁ ଜାଣି, ତଦନ୍ତ କଲେ ଜଣା ପଡ଼ବା କାଣା।
ଇଏ କାଣା ମେଡ଼ିକାଲ ଟ୍ରିଟମେଣ୍ଟ ହଉଥିଲେ ଆଗରୁ ଗୋଟେ?
ଶୁଣବାର୍ ଲାଗି ମିଳୁଛେ, ବାକି ମୁଇଁ ତାର କେସ୍ ହିଷ୍ଟ୍ରି ନାଇଁ ଜାନି।
କାଣା ଶୁଣବାର୍ ଲାଗି ମିଳୁଛି?
ତାର ବିପି କାଣା ଲୋ ହେଇଯାଉଥିଲା ବୋଲି ଶୁଣବାର୍ ଲାଗି ମିଳୁଛେ, ବଟ୍ ମୁଇଁ ଏକ୍ଜାକ୍ଟଲି ନାଇଁ ଜାନି କାଣା ହେଇଛେ। ସେଥିର୍ଲାଗି କହିବାର୍ ଲାଗି ଠିକ୍ କହିବାଟା ଠିକ୍ ନାଇଁ ସେ କାଣା ବିଶ୍ୱାତ୍ମା ବିଦ୍ୟା ମନ୍ଦିର, ବଲାଙ୍ଗୀର ଆଜ୍ଞା।
କେନ୍ ସ୍କୁଲର ନାଁଟା କାଣା? ଛୁଆର ନାଁଟା?
ଛୁଆ ନାଁ ହେଉଛି ବିନାୟକ ପ୍ରଧାନ।
ଡାକନା ଲିପୁ।
ଲିପୁ।
ତେବେ ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଘଟିବା ଅସ୍ୱାଭାବିକ। କିନ୍ତୁ ଯଦି ଏହି ଘଟଣାକୁ ବାଦ କରି ଆମେ ଦେଖିବା, ପିଲାମାନଙ୍କ ଭବିଷ୍ୟତ ସହ ଖେଳାଯାଉଛି। ଭୋଟ ଲୁଟିବା ପାଇଁ ସରକାର କେବଳ ମାଳ ମାଳ ଯୋଜନା କରିବା ଛଡ଼ା ଅନ୍ୟ କିଛି ବି କରୁନାହାନ୍ତି।
ଶିକ୍ଷା ମାରଣ ନୀତିରେ ଶିକ୍ଷା ବ୍ୟବସ୍ଥାକୁ ଖୋଳ କରି ଆଜିର ପିଲା କାଲିର ଭବିଷ୍ୟତକୁ ନଷ୍ଟ କରି ଓଡ଼ିଶାକୁ ମୂର୍ଖ କରି ନିଜ ଗାଦି ସୁରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।